ଆମେ ଅଲ୍ ଓଡ଼ିଶା ଦିବ୍ୟାଙ୍ଗ ମହାସଂଘ ତରଫରୁ ଆସିଥିଲୁ ଗୋଟେ ଦାବିପତ୍ର ଦେବା ପାଇଁ ଆମ ଷ୍ଟେଟ୍ ଡିଜାବିଲିଟି କମିଶନ ପାଖକୁ। କିନ୍ତୁ ଆମେ ଦାବିପତ୍ର ଦେଇଛୁ। ଦାବିପତ୍ର ଆମର ଏହା ଥିଲା, ସମଗ୍ର ବିଶ୍ୱ ଯେତେବେଳେ କୋଭିଡ଼-19ରେ ଲଢ଼ୁଛି, ତା ଭିତରେ ଲକ୍‌ଡାଉନ୍ ଏବଂ ସଟ୍ଡାଉନ୍ ଫଳରେ ଆମର ଯେଉଁ ଡିଜାବିଲିଟି ପରିବାର ଫ୍ୟାମିଲି ମେମ୍ବରମାନେ ଯେଉଁମାନେ ଅଛନ୍ତି, ସେମାନେ ବହୁତ ହନ୍ତସନ୍ତରେ ଜୀବନ ବିତାଉଛନ୍ତି। ସେଥିପାଇଁ ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିମ୍ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ପାଇଁ ଆମେ ଦାବିପତ୍ର ଦେଇଥିଲୁ, ଯେଉଁଟାକି ଆମର RPD Act under section 8ରେ କ୍ଲିୟର କଟ୍ ମେନସନ୍ ହେଇଛି, ନ୍ୟାସନାଲ୍ କ୍ଲାଇମେଟ୍ ସମୟରେ ପ୍ରତ୍ୟେକ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଡିଜାବିଲିଟି ପିଲାଙ୍କୁ ତାଙ୍କୁ ପ୍ରତି ମାସରେ ଚଳିବା ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ଘୋଷଣା କରିବା ପାଇଁ ଏବଂ ତା ସହିତ ମଧ୍ୟ କମ୍ୟୁନିକେସନ୍ ଏବଂ ତାଙ୍କ ଫୁଡ଼ିଂ, ଏଜୁକେସନ୍ ସବୁ ବ୍ୟବସ୍ଥା କରିବା ପାଇଁ। ସେଥିପାଇଁ ଆମ ଓଡ଼ିଶାରେ ଯେତେକ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି ଏବଂ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ୍ ଦିଆଯାଉ, ଯେଉଁମାନେ କି ସେମାନେ ସମାଜରେ ସ୍ୱତନ୍ତ୍ର ସ୍ରୋତରେ ବଞ୍ଚି ରହିପାରିବେ। କମିଶନ କହିଲେ ଆମେ ଆପଣଙ୍କୁ ଦେଇଛୁ, 3 ମାସର ଆଡ଼ଭାନ୍ସ ଦେଇଛନ୍ତି ଏବଂ 3 ମାସର ମଧୁବାବୁ ପେନସନ୍ ଯୋଜନାରେ 3 ମାସର ଆଡ଼ଭାନ୍ସ ସେ ଦେଇଛନ୍ତି। ସେଇଟା ତ ସ୍ୱତନ୍ତ୍ର ପ୍ୟାକେଜ୍ ନୁହଁ, ସେଇଟା ସମସ୍ତେ ପାଇବେ, ସିନିୟର ସିଟିଜେନସିପ୍ ପାଇବେ, ହ୍ୟାଣ୍ଡିକ୍ୟାପ୍ଟ ପିଲା ମଧ୍ୟ ପାଇବେ, ସେଇଟା ସ୍ୱତନ୍ତ୍ର ପ୍ୟାକେଜ୍ ନୁହଁ। ଦେନ୍ ଆଉ ଆମେ ରେସନ ଦେଇଛୁ, ଯେଉଁମାନଙ୍କର ରେସନ ଅଛି ସେମାନେ ସ୍ୱତନ୍ତ୍ର ରେସନ ପାଇଛନ୍ତି। ଏପରିକି ଆମ ଓଡ଼ିଶା ଷ୍ଟେଟ୍ରେ କେତେକ ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଅଛନ୍ତି, ଆଜି ସୁଦ୍ଧା ତାଙ୍କ ଘରେ ରେସନ କାର୍ଡ଼ ପହଞ୍ଚି ପାରିନି। ଏପରିକି ଆମର ଦିବ୍ୟାଙ୍ଗ ଭାଇ ଭଉଣୀମାନେ ଯେଉଁମାନେ ରେସନ କାର୍ଡ଼ ଅଛନ୍ତି ପାଇଛନ୍ତି ଏବଂ ତାଙ୍କ ପାଖରେ ତାଙ୍କର ଆସିଷ୍ଟାଣ୍ଟ କେହି ନାହାନ୍ତି, ସେଇ ରେସନ କାର୍ଡ଼କୁ ସେମାନେ ଗୋଡ଼ରେ ଘୋଷାଡ଼ି ଘୋଷାଡ଼ି ନେଉଛନ୍ତି କିଛି ପଞ୍ଚାୟତମାନଙ୍କରେ, କିନ୍ତୁ ସେଇଟା ମ୍ୟାଡ଼ାମଙ୍କ ନଲେଜରେ ନାହିଁ।